ହ୍ୟାଲୋ ଫ୍ରେଣ୍ଡ, ମୁଁ ପ୍ରତାପ, ଆପଣଙ୍କୁ ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ। ଆପଣ କ'ଣ କେମିତି ଅଛନ୍ତି? ମୁଁ ଏବେ ଯାଉଛି ଗାଧୋଇବାକୁ। ଦେଖୁଛନ୍ତି ଆମର ବୈତରଣୀ ନଦୀ। ମୁଁ ପାରି ହେଇଯାଉଛି ଏଇଠି ଦେଖୁଛନ୍ତି। ଦେଖୁଛନ୍ତି ସିନ୍ କେମିତି ଲାଗୁଛି ଆପଣଙ୍କ ବୈତରଣୀ ନଦୀର ସିନ୍। ସକାଳୁ ସକାଳୁ ସୁନେଲି କିରଣ ପଡ଼ିଛି, ବହୁତ ସୁନ୍ଦର ଦେଖାଯାଉଛି ଦୃଶ୍ୟ। ସକାଳୁଆ ଶୀତଳା ଶୀତୁଆ ପବନ ପହର ମାରୁଛି। ଦୃଶ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଏ ହେଉଛି ଆମର ଗାଧୁଆ ତୋଠ। ପଥର ଅଛି, ଆମେ ପଥର ଡେଇଁ ଡେଇଁ ଯାଉ ଆଗକୁ। ଦେଖୁଛନ୍ତି ଆପଣମାନେ, ସେଠି ଆମର ମୁନା ଭାଇ ଗାଧଉଛନ୍ତି ସକାଳୁ। ସେ ମୋଠୁ ଆଗରେ ପଳେଇ ଆସିଛି ଗାଧେଇବା ପାଇଁ। ସକାଳୁ ଗାଧେଇ ଦେଲେ ନା ଦର୍ଶକ ବନ୍ଧୁ, ଜୀବନଟା ପୁରା ଶାନ୍ତି ଲାଗେ ଆଉ ବୋରିଂ ନାହିଁ। ପୁରା ଖୋଲା ଆକାଶରେ ଗାଧେଇବାକୁ ପଡୁଛି। ବୈତରଣୀ ନଦୀ ବହୁତ ସୁନ୍ଦର ଲାଗେ। ସକାଳୁ ସକାଳୁ ଗାଧେଇଲେ ଦିନଟା ପୁରା ଫ୍ରେଶ ଲାଗୁଛି। ତ ଦର୍ଶକ ଭାଇମାନେ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ଯଦି ଗାଧେଇ ନଥିବେ, ଆପଣମାନେ ଗାଧେଇ ଦିଅନ୍ତୁ। ଆମ ଗାଁରେ କି ଆମ ଘର ପାଖରେ ବୋରିଂ ନାହିଁ, ତେଣୁକରି ଆମେ ସକାଳୁ ସକାଳୁ ନଦୀକୁ ଗାଧେଇବାକୁ ପଳେଇ ଆସୁ। ତ ଆପଣମାନେ ଫଟାଫଟ ଗାଧେଇ ଯାଆନ୍ତୁ ଏବଂ ଆପଣଙ୍କର କାମ ଯଦି ଥିବ କାମ କରନ୍ତୁ ଏବଂ ଏନ୍ଜୟ କରନ୍ତୁ। Thank you, Jay Jagannath.